ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାରକୁ। ଦର୍ଶକ ବନ୍ଧୁ, ଶନି ଏପରି ଏକ ଗ୍ରହ ଯିଏକି ମନୁଷ୍ୟକୁ ବିଭିନ୍ନ ପ୍ରକାରର ସୁଖ ସାନ୍ନିଧ୍ୟ ପ୍ରଦାନ କରେ। କଳଙ୍କିତ ମନୁଷ୍ୟକୁ ଶୁଦ୍ଧତାରେ ପରିଣତ କରିବା ଗ୍ରହ, ଗ୍ରହରାଜ ମହାଗ୍ରହ ଶନି। ଶନିଙ୍କର ଶୁଭ ଆଶୀର୍ବାଦରୁ ବ୍ୟକ୍ତିବିଶେଷ, ଗୋଟିଏ ପାପୀ ବ୍ୟକ୍ତିବିଶେଷ ମଧ୍ୟ ଯଦି ତା ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ବା ଶନି ସାଢ଼େସାତି, ଶନି ଢାଇଆ, ଶନି କଣ୍ଟକର ଶିକାର ହୁଏ, ତେବେ ବ୍ୟକ୍ତି ବିଶେଷର ପାପ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସପ୍ରାପ୍ତ ହୁଏ, ମନୁଷ୍ୟ ଶୁଦ୍ଧ ହୁଏ। ଶନିଙ୍କ ଆଶୀର୍ବାଦରୁ ବ୍ୟକ୍ତିବିଶେଷ ପାପ ମୋଚିତ ହୁଏ। ତେବେ ଆସନ୍ତା ଜୁଲାଇ ମାସ 15 ତାରିଖରେ ରବିଙ୍କ ଦୃଷ୍ଟିରେ ଶନି ରହିବେ ଏବଂ ଶନିଙ୍କର ସପ୍ତମ ଦୃଷ୍ଟିରେ ରବି ରହିବେ। ପିତା ପୁତ୍ର ଦୃଷ୍ଟି ବିନିମୟ ସମ୍ପୂର୍ଣ୍ଣ ଭାବରେ ରହିବ। ଏହି ପିତା ପୁତ୍ରଙ୍କର ଦୃଷ୍ଟି ବିନିମୟରେ କେଉଁ ରାଶି କେଉଁ ପ୍ରକାରର ଫଳ ଲାଭ କରିବେ, ଦେଶ ପାଇଁ କ'ଣ ରହିବ ଫଳ, ରାଜ୍ୟ ପାଇଁ କ'ଣ ରହିବ ଫଳ ଏବଂ 12 ଗୋଟି ରାଶିରୁ କେଉଁ ରାଶି କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ଭୋଗ କରିବେ, ସେ ବିଷୟରେ ଆମେ କରିବା ଆଗାମୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ଆଲୋଚନା। ଶନିଙ୍କ ଦୃଷ୍ଟିରେ ରବି ରହିବା ଦ୍ୱାରା ଜୁଲାଇ 15ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଶନିଙ୍କ ଦୃଷ୍ଟିରେ ରବି ଓ ରବିଙ୍କ ଦୃଷ୍ଟିରେ ଶନି ଅବସ୍ଥାନ କରିବେ। ଏଇ ଗୋଟିଏ ମାସ ପର୍ଯ୍ୟନ୍ତ ସମୟ ଭିତରେ କ'ଣ ହେବ ଦେଶର ଅବସ୍ଥା, କ'ଣ ହେବ ବିଶ୍ୱର ଅବସ୍ଥା, କ'ଣ ହେବ ଆମ ରାଜ୍ୟର ଅବସ୍ଥା ଏବଂ ପ୍ରତ୍ୟେକ ଜନ୍ମକୁଣ୍ଡଳୀ ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଭାଗ୍ୟଫଳ ବା ସେମାନଙ୍କ ପାଇଁ କ'ଣ ରହିଛି ଜ୍ୟୋତିଷବାଣୀ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ବର୍ତ୍ତମାନ ସାଢ଼େସାତି ପ୍ରଭାବରେ ଅଛନ୍ତି, ଶନି କଣ୍ଟକ ପ୍ରଭାବରେ ଅଛନ୍ତି ବା ଶନି ଢାଇଆ ପ୍ରଭାବରେ ଅଛନ୍ତି, ସେମାନେ ଭୟ କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି କୌଣସି ପ୍ରକାରର ଖରାପ ସ୍ଥିତିରେ ଅଛନ୍ତି, ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଚରିତ୍ରକୁ ପ୍ରଥମ ସଂଶୋଧନ କରନ୍ତୁ, ନିଜର ଚରିତ୍ରକୁ ମାର୍ଜିତ କରନ୍ତୁ, ପବିତ୍ର ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଶନିଙ୍କ ଦୃଷ୍ଟିରେ ଗୋଟିଏ ମାସ ପର୍ଯ୍ୟନ୍ତ ରବି ରହିବା ଦ୍ୱାରା କ'ଣ ରହିବ 12 ଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ଫଳାଫଳ। କିନ୍ତୁ ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ, ବିଶ୍ୱ ନିମନ୍ତେ ଶନିଙ୍କ ଦୃଷ୍ଟିରେ ରାହୁ ରହିବା ବା ଶନିଙ୍କ ଦୃଷ୍ଟିରେ ରବି ରହିବା ବା ଶନିଙ୍କ ଦୃଷ୍ଟିରେ କୌଣସି ପ୍ରକାରର ଶତ୍ରୁ ଗ୍ରହ, ଯଥା ଶନିଙ୍କର ଶତ୍ରୁ ରବି, ଶନିଙ୍କର ଶତ୍ରୁ ମଙ୍ଗଳ, ମଙ୍ଗଳ ମଧ୍ୟ ଯଦି ଶନିଙ୍କ ଦୃଷ୍ଟିରେ ରୁହନ୍ତି ତାହା ମଧ୍ୟ କ୍ଷତିକାରକ। ତେବେ ଦର୍ଶକ ବନ୍ଧୁ, ଦେଶ, ବିଦେଶ ଏବଂ ରାଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବାଧା ସୃଷ୍ଟି ହେବ, ଅଗ୍ନିଭୟ ସୃଷ୍ଟି ହେବ। ଜଳତତ୍ତ୍ୱ ରାଶିରେ ଯେହେତୁ ରବି ପ୍ରବେଶ କରିବେ, ବନ୍ୟା, ବାତ୍ୟା, ଭୂମିକମ୍ପ ଏବଂ ସୁନାମି, ବିଭିନ୍ନ ପ୍ରକାରର ଦୈବୀ ଉତ୍ପାତ ଦେଖିବାକୁ ମିଳିବ। ଅଗ୍ନିକାଣ୍ଡର ମଧ୍ୟ ସମ୍ୟକ ସୂଚନା ରହୁଛି, ଗାଡ଼ି ଦୁର୍ଘଟଣାର ମଧ୍ୟ ସୂଚନା ରହୁଛି। ଶନି ଦୃଷ୍ଟିରେ ଯେହେତୁ ରବି ରହୁଛନ୍ତି, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ଏ ମାସ ଭିତରେ ପରଲୋକର ସମ୍ଭାବନା ରହୁଛି। ଚଳଚ୍ଚିତ୍ର ଜଗତର ହୁଅନ୍ତୁ ବା ରାଜନୈତିକ ଜଗତର ହୁଅନ୍ତୁ ବା ଖେଳ ଜଗତର ହୁଅନ୍ତୁ ବା ସାମ୍ବାଦିକତା ଜଗତର ହୁଅନ୍ତୁ ବା କୌଣସି IAS, IPS ର୍ୟାଙ୍କର ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ଏବଂ ରବି ଉଭୟ ଯେହେତୁ ସପ୍ତମ ଦୃଷ୍ଟିରେ ଉଭୟ ଉଭୟଙ୍କୁ ଦର୍ଶନ କରୁଛନ୍ତି, ସେଥିପାଇଁ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। କୃଷକ ଭାଇମାନେ ମଧ୍ୟ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ଅଚାନକ କୌଣସି ପ୍ରକାରର ଜଳପ୍ରପାତର ମାତ୍ରା, ମେଘ ବର୍ଷାର ମାତ୍ରା ଅତ୍ୟଧିକ ହୋଇପାରେ। କୃଷି ସମ୍ପଦ ହାନିର ଯୋଗ ମଧ୍ୟ ରହୁଅଛି।
ବନ୍ୟା ବାତ୍ୟା ଜନିତ କୌଣସି ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇପାରେ, ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ, ଭୂମିକମ୍ପର ସୂଚନା ମଧ୍ୟ ପ୍ରାପ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ତ ଦେଶ ଓ ରାଜ୍ୟର ବିଷୟ ଆମେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଶନି ରବିଙ୍କ ଦୃଷ୍ଟିରେ ରହିବା ଦ୍ୱାରା କି ପ୍ରକାରର ଫଳ ଲାଭ କରିବେ 12 ଗୋଟି ରାଶି। ଆଜିର କଥାବସ୍ତୁକୁ ଏଇଠି ରଖିବା।